ପ୍ରାୟତଃ ଏବେ ଯେଉଁଭଳି ଲୋକଙ୍କର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି, ତାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ନିଜ ଜୀବନକୁ ହେୟ ମନେକରି ଆତ୍ମହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆପଣାଉଛନ୍ତି। ନିଷ୍ପତ୍ତି ଯେତେ କଷ୍ଟ ହେଲେ ବି ପଛକୁ ଘୁଞ୍ଚୁନାହାନ୍ତି। କୁହାଯାଏ, ମୃତ୍ୟୁ କାହାକୁ ଆଗରୁ କହି ଆସେ ନାହିଁ, ତାର ବେଳ ଆସିଲେ ସେ ପ୍ରାଣୀକୁ ନେଇଯାଏ। ହେଲେ ମଣିଷ ଯେତେବେଳେ ଆତ୍ମହତ୍ୟା କରେ, ତାକୁ କ'ଣ କହିବା, ଇଏ ତା ଇଚ୍ଛାରେ ନା ଅନିଚ୍ଛାରେ? ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆତ୍ମହତ୍ୟା କରନ୍ତି। ତେବେ ଅଧିକାଂଶ ଲୋକ ପରିସ୍ଥିତିରେ ପଡ଼ି କିମ୍ବା ଅଚାନକ ନିଷ୍ପତ୍ତି ନେଇ ଜୀବନ ଶେଷ କରିଦିଅନ୍ତି। ଆଉ କିଛି ଲୋକ ସମୟ ନେଇ ଏଥିଲାଗି ନିଷ୍ପତ୍ତି ନେଇଥାନ୍ତି। ଏମାନଙ୍କ ବାଦ ଆଉ କିଛି ଲୋକ ମୃତ୍ୟୁ ଚାହାନ୍ତି, ଯାହାକୁ କୁହାଯାଏ ଇଚ୍ଛା ମୃତ୍ୟୁ। ତେବେ ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଚ୍ଛା ମୃତ୍ୟୁ ପାଇଁ ବାହାରିଛି ମେସିନ୍। ତେବେ ଏଭଳି ଇଚ୍ଛା ମୃତ୍ୟୁ ଚାହୁଁଥିବା ଲୋକଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇଛି ସୁଇଜରଲ୍ୟାଣ୍ଡ। ଶୁଣିକି ବିଶ୍ୱାସ ହେଉନି, କିନ୍ତୁ ଘଟଣା ସତ। ସୁଇଜରଲ୍ୟାଣ୍ଡ ନିଜର ଦେଶର ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଏହି ମେସିନ୍ ବାହାର କରିଛି। ରିପୋର୍ଟ ଅନୁଯାୟୀ ସୁଇଜ୍ ସରକାର ଏହି ନିଷ୍ପତ୍ତିକୁ ସମ୍ମାନ ଦେଇ ଆଇନ ଦ୍ୱାରା ମାନ୍ୟତା ପ୍ରଦାନ କରିଛନ୍ତି। ଅର୍ଥାତ୍ ଏହି ନିଷ୍ପତ୍ତିକୁ ଏବେ ବୈଧ ରୂପେ ସ୍ୱୀକୃତି ଦେଇ ଲୋକଙ୍କ ଇଚ୍ଛା ମୃତ୍ୟୁ ପାଇଁ ମେସିନ୍ ବାହାର କରିଛି। ଖାସ୍ କଥା ହେଉଛି, ଏ ମେସିନ୍କୁ ଆପଣ କେଉଁଠିକି ବି ନେଇଯାଇପାରିବେ। ଏହା ଦେଖିବାକୁ ଏକ କ୍ୟାପସୁଲ୍ ଭଳି। ସୁଇଜରଲ୍ୟାଣ୍ଡ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏହି 3D printer କ୍ୟାପସୁଲରେ ବସି ଲୋକ ନିଜ ଜୀବନ ହାରିପାରିବେ। ଯେଉଁ ଲୋକ ନିଜ ଜୀବନ ହାରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ କିଛି ସର୍ତ୍ତ ରହିଛି। ତାହା ପୂରଣ କରିବା ପରେ ଏହି ମେସିନ୍କୁ ନେଇ ସେ ଯେକୌଣସି ସ୍ଥାନରେ ଆତ୍ମହତ୍ୟା କରିପାରିବେ। ଦେଶର ସ୍ଥାନୀୟ ମେଡିକାଲ ରିଭ୍ୟୁ ବୋର୍ଡ ଦ୍ୱାରା ଏହାକୁ ଅନୁମୋଦନ କରିଛି। ତେଣୁ ଜାଣି ରଖନ୍ତୁ, ସୁଇଜରଲ୍ୟାଣ୍ଡରେ 1942 ମସିହାରୁ ଆତ୍ମହତ୍ୟାକୁ ବୈଧ କରାଯାଇଛି। ତେବେ 2020 ମସିହାରେ 1300ରୁ ଅଧିକ ଲୋକ ନିଜ ଇଚ୍ଛାରେ ସୁଇସାଇଡ୍ କରିବାର ଖବର ସାମ୍ନାକୁ ଆସିଥିଲା। ତାପରେ ଇଚ୍ଛା ମୃତ୍ୟୁକୁ ଆଇନତଃ ଅନୁମୋଦନ କରିବାକୁ ବିଚାର କରାଯାଇଥିଲା। ଆତ୍ମହତ୍ୟା ପାଇଁ ଉଦ୍ଦିଷ୍ଟ ଏହି କ୍ୟାପସୁଲ ମେସିନ୍କୁ ଏନ୍ଜିଓ ଏକ୍ଜିଷ୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ତିଆରି କରାଯାଇଛି। ସେମାନଙ୍କ କହିବା ଅନୁଯାୟୀ, ଲୋକଙ୍କର ଇଚ୍ଛା ମୃତ୍ୟୁ ପାଇଁ ଏହି ଟେକ୍ନିକ୍ ସହଜ ହେବ। ଏହି କ୍ୟାପସୁଲ ମେସିନ୍ ଦ୍ୱାରା ତିଆରି କରିଥିବା ଆବିଷ୍କାରକଙ୍କୁ ଡକ୍ଟର ଡେଥରେ ନାମ ଦିଆଯାଇଛି। ତାଙ୍କ କହିବା ଅନୁଯାୟୀ, ଏଫ୍ଏନ୍ ବା କ୍ୟାପସୁଲ ମଧ୍ୟରେ ବ୍ୟକ୍ତି ନିଜେ ବସି ସବୁ କିଛି ଅପରେଟ୍ କରିପାରିବେ। ସୁଇସାଇଡ୍ କରିବା ପାଇଁ ପ୍ରଥମେ ବ୍ୟକ୍ତିଙ୍କୁ ଏହି ମେସିନ୍ ଭିତରେ ବସିବାକୁ ହେବ। ପରେ ଏହା ଭିତରେ ଅକ୍ସିଜେନ୍ ମାତ୍ରାକୁ କମାଇ ଦିଆଯିବ, ଯାହାଫଳରେ ବ୍ୟକ୍ତି ଜଣକ ସବୁ ଜାଣିପାରୁଥିବେ, ହେଲେ ତାଙ୍କ ଶରୀରର ସବୁ ମାଂସପେଶୀ ଶିଥିଳ ହୋଇଯିବ। ତାପରେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ଏବେ ବ୍ୟକ୍ତିଙ୍କୁ ଏକ କ୍ୟାପସୁଲ ଦିଆଯାଉଛି, ଯାହାକୁ ଖାଇବା ପରେ ସେ କୋମା ଅବସ୍ଥାକୁ ଚାଲିଯିବେ ଆଉ ମୃତ୍ୟୁ ମଧ୍ୟ ଯନ୍ତ୍ରଣାଦାୟକ ହେବ ନାହିଁ। ଏହି ମେସିନ୍ ଭିତରେ ବସିବା ପରେ ଲୋକଙ୍କୁ କୌଣସି ସମସ୍ୟାର ଅନୁଭବ ହେବ ନାହିଁ। ବସିବାର ମାତ୍ର 30 ସେକେଣ୍ଡ ମଧ୍ୟରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯିବ। ଖବର ଅନୁଯାୟୀ, ଆସନ୍ତା ବର୍ଷ ଏହି ମେସିନ୍କୁ ଆଇନ ଅନୁସାରେ ବ୍ୟବହାର କରାଯିବ। ତେବେ ଏଥିପାଇଁ କମ୍ପାନୀ ପକ୍ଷରୁ ଅନେକ ଅର୍ଥ ଖର୍ଚ୍ଚ କରାଯାଇଛି। ଅବଶ୍ୟ ଏଥିପାଇଁ ଦେଶରେ ଆତ୍ମହତ୍ୟା ମାମଲା ଆହୁରି ବଢ଼ିବାର ଆଶଙ୍କା କରାଯାଇଛି। ଏହା ସହିତ ଆତ୍ମହତ୍ୟାକୁ ଲୋକେ ଟ୍ରେଣ୍ଡ ବା ଫ୍ୟାସନ ଭାବେ ଧରିନେବେ ବୋଲି ଚର୍ଚ୍ଚା ହେଉଛି। ଏବେ ଦେଖିବାର କଥା, ସୁଇଜରଲ୍ୟାଣ୍ଡ ପରେ ଅନ୍ୟ କେଉଁ ସବୁ ଦେଶ ଏହି ସୁଇସାଇଡ୍ ମେସିନ୍କୁ ଗ୍ରହଣ କରୁଛନ୍ତି। ତେବେ ଆମେ କହି ରଖୁଛୁ କି ଉଭୟ ଇଚ୍ଛା ମୃତ୍ୟୁ ଏବଂ ଆତ୍ମହତ୍ୟା ଆମ ଦେଶ ଭାରତରେ ଆଇନ ବିରୋଧ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।